ତମର ବୋଧେ ଜନ୍ମ କରା ଭଉଣୀ କେହି ନାହାନ୍ତି। ଯଦି ଥାନ୍ତେ, ଏମିତି କଥାବାର୍ତ୍ତା କରିନଥାନ୍ତା, ହେଲା। କହିବା ଆଗରୁ 100 ଥର ଭାବ। ଭଗବାନ ଡାକୁଛି, ତମ ଭଉଣୀ ସହିତ ସେଇଟା ହେଇନଯାଉ, ହେଲା। ଖାସ୍ ତମ ଭଳିଆ କିଛି ପୁଅଙ୍କ ପାଇଁ କିଛି ଝିଅଙ୍କ ଜୀବନ ଚାଲିଯାଉଛି। ତମ ଭଳିଆ ସ୍ୱାମୀ, ତମ ଭଳିଆ ଭାଇ, ତମ ଭଳିଆ ଶ୍ୱଶୁର ଥିଲେ ଆଉ ସ୍ୱାମୀ, କିଛି ଝିଅଙ୍କ ଜୀବନ ଚାଲିଯାଉଛି, ହେଲା। ଆଉ କାହା ଜୀବନଟା ବି ତ କଣ୍ଢେଇ ଖେଳ ବୋଲି ଖେଳନି, ହେଲା। ସବୁ ଭୁଲ ଗୋଟେ ଝିଅର। କାହିଁ, ତମ ମା କ'ଣ ଦେବୀ? ମାଆଟା କ'ଣ ଦେବୀ? ଆଉ ସ୍ତ୍ରୀ ଗୁଡ଼ା କ'ଣ ତାଙ୍କ ବାପା ମା ଯେଉଁ ଜନ୍ମ କରିଛନ୍ତି, ତାଙ୍କ ଝିଅ ପାଇଁ ତାଙ୍କ ପ୍ରତି ମୂଲ୍ୟବାନ କିଛି ନୁହଁ? କହିଲେ ଆସିବେ, ତମ ଚାକରାଣୀ ଭଳିଆ କାମ କରିବେ। ଆଉ ଝିଅମାନଙ୍କର ସବୁ, ବୋହୂମାନଙ୍କର ସବୁ ଭୁଲ, ସେ ମୁଠି ବି ନେଇକି ଆସନ୍ତି ନା ଘର ଭାଙ୍ଗିବା ପାଇଁକା। ତ ତମ ଇଚ୍ଛା, ତମେ ସେ ଭୁଲ ଥିନେ ବି କହିବ, ଭୁଲ ନଥିନେ ବି କହିବ, ମାରିଦେନେ ବି। ତ ତମ ଭଳିଆ ସ୍ୱାମୀ କାହାକୁ ନ ମିଳୁ, ହେଲା। ତ ଜୟ ଜଗନ୍ନାଥ। ମୁଁ ଶୁଭ। ମାନେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ତା ନାଁ ନେବି। କାଲି ମୁଁ ଯେଉଁ ଭିଡ଼ିଓଟି ପକାଇଥିଲି, ଏତେ ମାନେ ମୁଁ ତାକୁ ବଡ଼ ଭାଇ ଭଳି ସମ୍ମାନ ମାନେ ଦେଇକି ମୁଁ କହୁଛି, ନହେଲେ ନାହିଁ ମୁଁ ବି, ମୋତେ ବି କହି ଆସେ ସବୁ। ତମେ ବି ଯେମିତି କଥା କହୁଛ ନା, ତାହେଲେ ମୋତେ ବି କହି ଆସେ, ହେଲା। ବାସ୍, ତମ ବଡ଼ ଭାଇ ଭାବିକି ମୁଁ ଭଲ ମାନେ ଭଲରେ ବୁଝାଉଛି, ହେଲା। ତ କାଲି ସିଏ କେତେଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା କମେଣ୍ଟ ଗୋଟେ ଭିଡ଼ିଓରେ ସେ କରିଛନ୍ତି, ହେଲା। ଆଉ ମାନେ ଅଭଦ୍ରାମି ଭଳିଆ କମେଣ୍ଟ ବି କରୁଛନ୍ତି, ଯେଉଁଟାକି ମାନେ କହୁଛି ଆପଣମାନଙ୍କୁ। ଫାଷ୍ଟ ହେଲା, ମୁଁ ଯେଉଁ କାଲି ଭିଡ଼ିଓଟି ବ୍ଲଗ୍ଟି ପକାଇଥିଲି, ସିଏ ଆସିକି କ'ଣ ସୁଦାସୁଦି କରିଦେଇ ଚାଲି ଯାଇଛନ୍ତି। ଫାଷ୍ଟ କଥା ହେଲା, ଭଗବାନଙ୍କୁ ଡାକିବି। ତ ଫାଷ୍ଟ କଥା ମୋତେ ଗୋଟେ କୁହ, ମୁଁ ଯେଉଁ ଗାଁରେ ବି ରହୁଛି ନା, ସେଇ ଗାଁ, ମୁଁ ଯେଉଁ ଗାଁରେ, ମାନେ ମୁଁ ଯେଉଁ ଗାଁରେ, ସେଇ ଗାଁରେ ଗୋଟେ ଡେଲିଭରି ସ୍ତ୍ରୀ ଲୋକକୁ ଜାଣିଥିବ, ଗୋଟେ ନ୍ୟୁଜ୍ରେ ବି ଆସିଥିଲା। ଆଗରପଡ଼ା ଆମ ଶ୍ୱଶୁର ଥାନାକୁ ବି ତାକୁ ମାନେ ମେଡ଼ିକାଲକୁ ନା ଆଗରପଡ଼ା ମେଡ଼ିକାଲ ଆଣିଥିଲେ। ତାପରେ ସେ ଥାନା, ମାନେ ସେଇ ଥାନାରେ ସେଇ କେସ୍ଟା ଆମ ପାଖାପାଖି। ଯଦି ତୁମ ମାଆ ଗୁଡ଼ା ଏତେ ଭଲ ଭାଇ, ସବୁ ମାଆ ଗୁଡ଼ା ଯଦି ଭଲ, ଗୋଟେ ସ୍ତ୍ରୀ ଲୋକର କେତେ ପ୍ରେଗନେଣ୍ଟ ଅଛି ସ୍ତ୍ରୀ ଲୋକଟା, ମାନେ ଯୌତୁକ ପାଇଁ ନିର୍ଯାତନା, ଆଉ ମାନେ ସ୍ୱାମୀ ଥିଲେ କି ନାହିଁ ମୁଁ ଜାଣିନି, ଭିଡ଼ିଓଟା ମୋତେ ଠିକ୍ସେ ଦେଖିନି। ମାନେ ଗୋଟେ ପେଟରେ ଛୁଆ ଅଛି, ତମେ ସେଇ ସୁଯୋଗର ଫାଇଦା ଉଠେଇ ତାକୁ ମାରିଦେଲ। ମାଆଟା ଏତେ ଭଲ, ଏତେ ଭଲ ମାଆଟା କାହିଁ ମାରିଦେଲେ ତମେ? କାହିଁକି ନା ସେ ତା ସ୍ୱାମୀ ତମ ଭଳିଆ ଅମଣିଷ ନା, ସେ ଆଉ ମୋ ମାଆ ଠିକ୍ କରିଛି। ମାନେ ତମେ ଫାଷ୍ଟ ଯେତେବେଳେ ଆଣିଲ, ଯୌତୁକ ନଦେଲେ, ତମେ ତମର ଯଦି ଇଚ୍ଛା ନାହିଁ ବାହା ହେବାକୁ, ମନା କରିଦେଇଥାନ୍ତ ସେଇଠି। ବାହା ହେଲା ପରେ ଯୌତୁକ ନିର୍ଯାତନା କ'ଣ ପାଇଁ ଦେଉଛ? ତମମାନଙ୍କୁ ନା ଶଳା ଗୋଟେ ଗୋଟେ ମାରିକି ତମକୁ ସବୁ ଫାଶୀ ଦେବା କଥା, ହେଲା। ତମ ଭଳିଆ ଗୋଟେ ଗୋଟେ ସ୍ୱାମୀ ପାଇଁକା ଗୋଟେ ଗୋଟେ ମାନେ ନିରୀହ ଝିଅଙ୍କ ଜୀବନ ଚାଲିଯାଉଛି। ଆଉ ତମ ଭଳିଆ ଗୋଟେ ଗୋଟେ ଭାଇ ଥିଲେ, ଯେଉଁ ସେ ଭାଇଙ୍କ ନାଁ ମୁଁ ନେଉଛି, ସୁଶାନ୍ତ ମିଶ୍ର, 4558, ହେଲା। ତମ ଭଳିଆ ଭାଇ କି ଗୋଟେ ଗୋଟେ ସ୍ୱାମୀ ଥିଲେ ନା, ସେ ମାନେ ତମେ ଯଦି ବାହା ହେଇନ ବହୁତ ଭଲ, ଯଦି ବାହା ନ ହେଇଛ, ତମକୁ ମାନେ ଭଗବାନ ଡାକୁଛି, ତମ ଭଳିଆ ପୁଅ ପାଖକୁ କେବେ ଗୋଟେ ଭଲ ଝିଅ ନ ପଡ଼ୁ, ହେଲା। ମାନେ ତା ଲାଇଫ୍ଟା ତମକୁ ଜଣାପଡ଼ୁଛି, ତମେ କେତେ ତମ ସ୍ତ୍ରୀକୁ ମାନେ ସୁରକ୍ଷିତ ରଖିପାରିବ। ଯଦି ତମ ମା ଖତରନାକ ହେଇଥିବ। ଯଦି ତମ ମା ଭଲ ହେଇଥିବ ତ କିଛି ନାହିଁ। ତମ ମା ଯଦି ସେଇଭଳିଆ ହେଇଥିବ ନା, ତମ ସ୍ତ୍ରୀକି ମାରିଦେଲେ ବି ତମେ ଦୋଷଟା ଦେବନି, କେବଳ ସ୍ତ୍ରୀ ଦୋଷଟା ହିଁ ଦେବ। ତମ ମାନେ ଭଗବାନ କରନ୍ତୁ ତମକୁ ସେମିତିକା ଗୋଟେ ସ୍ତ୍ରୀ ନ ମିଳୁ, ଏତେ ଶାନ୍ତ ସରଳ, ଆଉ ତମ ମା ବି ଭଲ ହେଇଥାଉ। ତ ଫ୍ରେଣ୍ଡ, ସେ କାଲି କମେଣ୍ଟ କରିଛନ୍ତି, ବହୁତ କମେଣ୍ଟ କରିଛନ୍ତି, ଯେଉଁଟା ମୁଁ ଗୋଟେ ପଢ଼ିବି। ଲେଖା ହେଇଛି, ନା ଲୋ, ତୋ ସ୍ୱାମୀ ତ ଭାରି ଭଲ, ମା ପାଖରୁ ତା ଛୁଆକୁ ଅଲଗା କଲୁ, ସେ ମାଆର ଆଖି ଲୁହ ତୋ ଉପରେ ପଡ଼ିବ, ହେଲେ ଜମାରୁ ଜମାରୁ ଖୁସିରେ ରହିପାରିବ ନା ତମେ, ରହିପାରିବନି ତମେ। ଆହୁରି କମେଣ୍ଟ ଦୁନିଆ ମାନେ ଇଆଡ଼ୁ ସିଆଡ଼ୁ ଲେଖିଛି। ତାପରେ ଏତେ ମାନେ ଯେଉଁ ସେ ବ୍ଲଗ୍ରେ ଯାହା ବି ମୁଁ କିଛି କହିଛି, ଏତେ କଷ୍ଟ କରିଲ ହେଲେ ପଇସା ଦେଲେନି, ମୁଁ ଜାଣିପାରୁଛି କେତେ କଷ୍ଟ ହେଉଥିବ, ମାନେ ହସିକି, ହେଲା। ଆଉ ଲେଖିଛି, ତମେ ତାହେଲେ ଭଗବାନ, ତମେ ଜୀବନ ଦିଅ ଆଉ ଜୀବନ ନିଅ। ଆହୁରି ଗୋଟେ କ'ଣ ଲେଖିଛି। ତ ପଇସା ଦେଲେନି କଥା ମୁଁ ତୁମକୁ କେତେବେଳେ କହିନାହିଁ ତ ସେ ଭିଡ଼ିଓରେ କିଛି। କାମ କଲୁ ମାନେ କ'ଣ, ଆମେ ଘରେ କାମ କରୁ। ତମେ ଯେଉଁ ଯଦି ପୁଅ ହେଇଥିବ, ତମେ ତମ ଘରର କିଛି ଦାୟିତ୍ୱ ନେଉଥିବ ନିହାତି। ମୁଁ ତୁମକୁ ଭଲରେ ବୁଝେଇ ଦେଉଛି, ନିହାତି ନେଉଥିବ ଦାୟିତ୍ୱ କିଛି, ଯଦି ବାହା ନ ହେଇଛ। ଯଦି ବାହା ହେଇଥିବ, ତମେ ନେଉଛ, ତମେ ଯେହେତୁ କରୁଛ, ତମ ସ୍ତ୍ରୀ କରିବ। ଯେତେବେଳେ ତମ ଯଦି ଗୋଟେ ପୁଅ ହେଇଥିବ ଭଲ, ତମକୁ କିଛି କହିବାକୁ ନଥିବେ। ଯଦି ଦୁଇଟା ପୁଅ ହେଇଥିବ, ତମ ମା, ତମେ ସାନ ହଉ କି ବଡ଼ ହଉ, ତାଙ୍କ ମାନେ ତମ ଅଲଗା ଭାଇଙ୍କୁ ସପୋର୍ଟ କରିବେ, ସେ ସବୁ କରୁଛି, ତମେ କିଛି କରୁନ, ତମକୁ କେମିତି ଲାଗେ ମୋତେ କୁହ। ତାପରେ ସିଙ୍ଗଲ୍ ଥିବ, ଏତେ ବାଧିବନି, ଏଟା ଚଳିଯିବ। ଗୋଟେ ସ୍ତ୍ରୀ ଆଇଲା ପରେ ତମକୁ ଯେତେବେଳେ ତା ସ୍ତ୍ରୀ, ତମ ସ୍ତ୍ରୀ ଆଗ ତାକୁ ବାରମ୍ବାର କୁହାଯିବ, ଇଏ କିଛି କରୁନି, ଇଏ କିଛି ଦେଉନି, ଇଏ ସବୁ କରୁଛି, ତମକୁ କେମିତି ଲାଗିବ? ତମେ ରାଗିବ କି ନାହିଁ? କହିଲେ ମାନେ ଗୋଟେ ମା ପାଖରୁ ଛୁଆକୁ ମୁଁ ଅଲଗା କରିଛି। ଯଦି ଏଇଟା ମାନେ ଠିକ୍ କଥା, ମାନେ ଗୋଟେ ସ୍ତ୍ରୀ କେବଳ ମୁଠି ନେଇକି ଯାଏ ତା ମା ବାପା ପାଖରୁ ତା ପୁଅକୁ ଅଲଗା କରିଏ, ତାହେଲେ ତମ ଭାବନାରେ ଠିକ୍ ହେଇଥିବ। କାହିଁକି ତମ ସହିତ ସେଇଆ ହେଇଥିବ କି ତମ ମା ସେମିତି କରିଥିବେ, ତାଙ୍କ ତମ ବାପାଙ୍କୁ ତାଙ୍କ ବାପା ମାଆଙ୍କ ଠାରୁ ଅଲଗା କରିଥିବେ, ତମେ ଜାଣିଥିବ ସେଇ କଥାଟା।
ସେଇଥିପାଇଁ କହିଥିବ। ଆଉ ଯେଉଁ ମୋ ଶାଶୁ ଶ୍ୱଶୁର, ସେଇଟା ସିଏ କରିଛନ୍ତି, ତାଙ୍କ ବାପା ମା ପାଖରୁ ତାଙ୍କ ପୁଅକୁ ଅଲଗା କରିଛନ୍ତି, ହେଲା, ମୁଁ କହିଦେଉଛି। ତ ସେଇଥିପାଇଁ ଭଗବାନ ତାଙ୍କ ପୁଅକୁ ତାଙ୍କ ପାଖରୁ ଅଲଗା କରିଛନ୍ତି, ସେଇଟା ଭଗବାନ କରିଛନ୍ତି। ଆଉ କେଉଁ ସ୍ତ୍ରୀ, ମୁଁ କ'ଣ, କୌଣସି ଝିଅ ବି ବାପ ଘରୁ ମୁଠି ନେଇକି ନ ଯାଇନଥାଏ ତା ଘରେ ଯାଇକି ତା ପୁଅକୁ ଅଲଗା କରି ଅଲଗା ହେଇକି ରହିବେ, ହେଲା। ଫାଷ୍ଟ କଥା ହେଲା, ମୁଁ କହୁଛି ମାନେ ଏଇ ମାନେ ସବୁବେଳେ ଏନି ଟାଇମ୍ ଘରେ ସମସ୍ତଙ୍କର ଝଗଡ଼ା ଥାଏ, କିନ୍ତୁ କାହା ଆମ ଘର ଭଳିଆ ଝଗଡ଼ା କାହା ଘରେ ନଥାଏ। ତ ସବୁବେଳେ ଏନି ଟାଇମ୍ ମାନେ ମୋ ବିଷୟରେ ମିଟିଂ ଚାଲିବ। ଛୋଟ ମୋଟ କଥାକୁ ନେଇ ମୁଁ ସବୁ ଛାଡ଼ିଦିଏ। ଆଉ ବଡ଼ ବଡ଼ ଝଗଡ଼ାକୁ ବି ମଧ୍ୟ, ମାନେ ଏତେ ଆମର କେସ୍ ବାଟ ହେଇଛି, ତାପରେ ବି ମୁଁ ସେ ଝଗଡ଼ାକୁ ଭୁଲିକି ତାଙ୍କ ସହିତ ମିଳିମିଶି ଚଳିବା ପାଇଁ ଚାହେଁ। ନିଜ ମାନେ ମୋ ମାନେ ଶାଶୁକୁ ମା, ବାପା ଶ୍ୱଶୁରକୁ ବାପା, ଆଉ ଭାଇକୁ ମାନେ ମୋ ନିଜ ଭାଇ ଭାବିକି ମୁଁ ମାନେ ଇଏ କରି ଚଳିବାକୁ ଚାହେଁ। ଖୁସିରେ ତାଙ୍କୁ ସବୁବେଳେ ହସଉଥାଏ। କିନ୍ତୁ ସେମାନେ ଯେତେବେଳେ ମୋତେ ବାରମ୍ବାର ଖରାପ କହିବେ, ମାନେ ଗୋଟେ ବୋହୂକୁ ଗୋଟେ ଶାଶୁ ଖରାପ ଭାଷାରେ ଆଉ ଯାହା ବି କହିବ। ମୁଁ ଫାଷ୍ଟ କଥା କହୁଛି, ଏଇ ଯେଉଁ ଆମ ଗାଁରେ ଯେଉଁ ଗୋଟେ ପାଖାପାଖିରେ ଯେଉଁ ଘଟଣାଟା ହେଲା, ଯେଉଁ ଝିଅଟାକୁ ଗୋଟେ ଦେହରେ ପିଲା ଅଛି ମାରିଦେଲେ, ମାନେ ସେଇ ଟାଇପ୍ର ନୃଶଂସ, ଭାବ ସେ କେତେ ନୃଶଂସ ଶାଶୁ ହେଇଥିବ, ସେଇ ଟାଇପ୍ର ନୃଶଂସ ଲୋକ ହେଲେ ସେମାନେ। ଆଉ ମୁଁ ବି ମୋ ଡେଲିଭରି ଟାଇମ୍ରେ ବି ମୋ ସହିତ ବି ସେଇଆ ହେଇପାରିଥାନ୍ତା, ହେଇଥାନ୍ତା ନିହାତି। କାହିଁକିନା ଏନି ଟାଇମ୍ ଯେଉଁଠି ମିଟିଂ ଚାଲିଛି, ମୁଁ ମାନେ ଛୁଆଟା ଯେହେତୁ ପେଟରେ ଥିବ, ଗୋଟେ ସ୍ତ୍ରୀ ଲୋକ ଧାଇଁ ଦପଡ଼ି କିଛି କାମ କରିପାରିବନି, ତାର ବଳ ନଥିବ କାହା ସହିତ ଝଗଡ଼ା କରିବା ପାଇଁ, କାହା ଗୋଟେ କି ଠେଲି ଦେନେ ସେ ପଡ଼ିଯିବ। ତ ସେଇ ଟାଇମ୍ରେ ଯାହା ହଉ ମୁଁ ଆମ ଘରେ ଥିଲି। ଡେଲିଭରି ପରେ ମୁଁ ତାଙ୍କ ଘରକୁ ଯାଇଥିଲି। ଆଉ ଡେଲିଭରି ପରେ ବି ମୋ ସହିତ ବହୁତ କିଛି ହେଇଛି, ଯେଉଁଟାକି ମୁଁ ମାନେ କେଉଁ ଝିଅ ସହିତ ବି ଏମିତି ନ ହଉ, ଭଗବାନ କରନ୍ତୁ। ମାନେ ମୋ ଲାଇଫ୍ ଭଳିଆ କାହାର ବି ଏମିତି ଲାଇଫ୍ ନୁହଁ। ମାନେ ଏତେ ବି କାହାର ଭଗବାନ ନୁହଁ ଅଛନ୍ତି, ମାନେ ମୋ ଟାଇପ୍ର ଯେତିକି ଝିଅ ମାନେ ଶାଶୁମାନେ ହଇରାଣ କରୁଛନ୍ତି ଆମ ଲାଇଫ୍ ନା, ସତରେ ଆମେ କେଉଁ ଜନ୍ମରେ କେଉଁ ପାପ କରିଥିଲୁ, ଏଇଭଳିଆ ଆମକୁ ଶାଶୁ ଗୋଟେ ଗୋଟେ ମିଳିଲା, ଯେଉଁଟାକି ଆମେ ଯାହାକୁ ଭଲ ବୋହୂ ମିଳନ୍ତି ନା, ତାଙ୍କ ଶାଶୁ ଗୁଡ଼ା ଜମା ବି ଭଲ ହୁଅନ୍ତିନି, ଏଇଟା ମନେ ରଖିଥାଅ। ଆଉ ଯେଉଁଠି ଶାଶୁ ବୋହୂମାନେ କିଛି ଖରାପ ଥାଆନ୍ତି, କିନ୍ତୁ ଶାଶୁମାନେ ତାଙ୍କ ମୁଣ୍ଡରେ ବସେଇ ରଖନ୍ତି, ତାଙ୍କ ଗୁଣ କେବେ ବାହାରେ ପକାନ୍ତିନି। ସେ ଯେତେ ଖରାପ ଥିଲେ ବି ବାହାରେ ଆସି ଭଲ ହୁଅନ୍ତି, କାହିଁକିନା ତାଙ୍କ ବୋହୂ ଆମେ କହିଲେ କାଳେ ସିଏ ଆଉ ସିଏ ବି ଭବିଷ୍ୟତରେ ଆଜି ଖରାପ ହେଇଥିଲେ କାଲି ସେ ବୋହୂମାନେ କରିବେ ଯେତେ କହିଲେ ବି। ଆମେ ଭଲ ହେଲା ପରେ କିଛି ଶାଶୁ ଅଛନ୍ତି, ଆମର ସବୁବେଳେ ବଦନାମ କରିବେ ଯାଇକି ବାହାରେ, କିଛି କରୁନି ସିଏ, ଆମକୁ ଏମିତି କହୁଛି, ସେମିତି କହୁଛି, ମାନେ ମୁହାଁ ମୁହିଁ ସେ ଦେଖାଣିଆ ରାତି ମାନେ କଥା ଚାଲିଛି। ଆଉ ତମେ ଯେଉଁ ଭାଇ କହିଲ, ଭଗବାନ କରନ୍ତୁ ତମର ଭଉଣୀଟେ ଯେ ତମ ଭଉଣୀ ସହିତ ଏମିତି ନ ହଉ, ହେଲା। କହିବା ଆଗରୁ ନା କାହାକୁ ଥରେ ଭାବ, ମାନେ କାହା ବିଷୟରେ କିଛି ଜାଣିନ। ମୁଁ ସେ ଭିଡ଼ିଓରେ କିଛି ବି କହିବାକୁ ଗଲେ କିଛି କହିନାହିଁ, ତମେ ସେ ଭିଡ଼ିଓରୁ କ'ଣ ବୁଝିଲ ଯେ ଏତେ ବଡ଼ କମେଣ୍ଟ କରିଦେଇଗଲ? ଆଉ ଯଦି ସବୁ ମା ଦେବୀ, ତାହେଲେ ଯେଉଁ ହସ୍ପିଟାଲରେ ଛାଡ଼ି ଦେଇକି ଛୁଆମାନଙ୍କୁ ଫିଙ୍ଗି ଦେଉଛନ୍ତି, କୁକୁରମାନେ ରାତି ସାରା ଥଣ୍ଡା କାକରେ ଛୁଆଟା ପଡ଼ୁଛନ୍ତି, ଫିଙ୍ଗି ଦେଇକି ପଳାଉଛନ୍ତି, ସେମାନେ କିଏ କେଉଁ ଟାଇପ୍ର ମା? ସେମାନେ ମା? ସେମାନେ ଦେବୀ? ପୂଜା କରୁନା ତମେ ପୁଣି ମଝିରେ ମଝିରେ। ଆଉ ପୁଣି ସେଇ ମାଆମାନଙ୍କୁ ଏତେ ସୁଦା ଯାଉଛି କାହିଁକି? କାହିଁକି ସୁଦା ଯାଉଛି ଯଦି ସେମାନେ ବି ସେଇ ମା? କହିବାକୁ 100 ଥର ଭାବ। ସବୁ ମା ସମାନ ନୁହନ୍ତି, ଆଉ ସବୁ ବୋଉ ବି ସମାନ ନୁହନ୍ତି, ସବୁ ପୁଅ ବି ସମାନ ନୁହନ୍ତି, ହେଲା। କେଉଁ ମାନେ ଏତେ ବି କେଉଁ ଝିଅ ବି କେଉଁ ବୋଉ ବିଷୟରେ ଫାଷ୍ଟ କହିବନି କି ଆସିକି ଆମ ଘର ଭାଙ୍ଗୁଛି, ହେଲା। କାହିଁକି ନା ତମର ବି ଗୋଟେ ଭଉଣୀ ଅଛି, ଆଉ ପର ଝିଅକୁ ସେତିକି କଷ୍ଟ ଦିଅ ଯେତିକି ତମ ଭଉଣୀ ସହିପାରିବ, ହେଲା। ଆଉ ସେଇଟା ମାନେ ବୟସ ଥିଲାବେଳେ କିଛି ଶାଶୁମାନେ ବୁଝିପାରନ୍ତିନି। ସେ ଭାବନ୍ତି ମାନେ ଝିଅ, ଆମ ପୁଅ, ଆମ ପଡ଼ୋଶୀ ସବୁ କରିବେ। ଆଉ କିନ୍ତୁ ଶେଷ ପର୍ଯ୍ୟନ୍ତ ଜାଣିନାହାନ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଗୋଟେ ବୋଉ ହିଁ ତାଙ୍କ ସାଥ ଦେଇଥାଏ, ହେଲା। କେହି ତାଙ୍କ ପାଖରେ ନଥାଏ। ସେ ଯେତେ ଆଉ ମାନେ କ'ଣ କହିବି ମୁଁ କାଲି, ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଏତେ ସେ ଭାଇ ମାନେ ତମକୁ ମୁଁ ଏତେ ଭଲରେ ବୁଝେଇଲି, ନେକ୍ସଟ ଟାଇମ୍ ଯେମିତି ଏମିତି ଖରାପ କମେଣ୍ଟ ନ କର, ହେଲା। ଯଦି କାହା ବିଷୟରେ ଜାଣିନ, ଏମିତି କମେଣ୍ଟ କରିବନି। ମାନେ ଚାରିଟା ଖଣ୍ଡ କମେଣ୍ଟ କାଲି ଦେଇଛନ୍ତି ମାନେ ସେ ଭିଡ଼ିଓରେ, ଆଉ ସମସ୍ତଙ୍କର ଭଲ କମେଣ୍ଟ, କିନ୍ତୁ ସେ ଖରାପ ମାନେ ଏମିତିଆ କମେଣ୍ଟ ଦେଲେ, ମାନେ ମୋତେ କଷ୍ଟ ଲାଗେ ବୋଲି ମୁଁ ତାଙ୍କୁ ରିପ୍ଲାଏ ଦେବାକୁ ଚାହିଁଲି। ଆଉ ନହେଲେ ଆଉ ଯିଏ ଯାହା ହେଇଥିଲେ, ଯଦି ସେ ହେଇଥାନ୍ତା, ହେ ସେ ତାର କହୁଥା, ମୋର କ'ଣ ଗଲା? କାହିଁକିନା ମୁଁ ସେମିତିକା ନୁହଁ। ମୋତେ ଯିଏ କୁହେ ମୋତେ ବହୁତ ବାଧେ, ହେଲା। ଆଉ କହିବା ଆଗରୁ ଭାଇ ଭାବିବ, ହେଲା। ଆଉ ତମେ ଯେଉଁ ତମ ଏମିତିଆ କାମଟା ମାନେ କଥାଟା କହୁନ କି ତମ ସ୍ତ୍ରୀ ସହିତ ଯଦି ଏମିତି ହେବ, ତମ ମା ଏମିତି କରେ, ତମେ ତ ମୋତେ ଲାଗୁଛି ତମେ ନିହାତି ତମ ମାଆର ସପୋର୍ଟ ନେବ। ତମ ମାଆର ଯେତେ ଭୁଲ ଥାଉ ନା କାହିଁକି, ତମ ସ୍ତ୍ରୀ କହିବ ହେଲା, ତୁ ଆସିକି ଆମ ଘର ଭାଙ୍ଗୁଛୁ, ତୋର ସବୁ ଭୁଲ। ଆଉ ମାରିଦେଲେ ବି ତ ତମକୁ ମୋତେ ଲାଗୁଛି ତମେ କିଛି ପଦକ୍ଷେପ ନେବନି। ଆଉ ଖାସ୍ ତମ ଭଳିଆ କିଛି ସ୍ୱାମୀ ପୁଅମାନଙ୍କ ପାଇଁ ଝିଅମାନଙ୍କର କିଛି ନ୍ୟାୟ ମିଳୁନି, କାହିଁକିନା ତମେ ତ ମୁଣ୍ଡରେ ବସେଇ ରଖିବ ମୋ ବାପା ମାଆଙ୍କର କିଛି ଭୁଲ ନାହିଁ, ଆଉ ଇଏ ମରିଗଲା କ'ଣ ନା ମୋତେ ବାପା ମା ଆଉ ଗୋଟେ ବାହାଘର କରିଦେ, ପୁଣି ଆଉ ଗୋଟେ ଟଙ୍କା ପଇସା ଆଉ ଗୋଟେ ଜାଗାରୁ ମିଳିବ, ପୁଣି ଜିନିଷପାତି ମିଳିବ, ଏଇଟା ତମ ଟାର୍ଗେଟ୍ ନା। ତମ ଭଳିଆ ନା ସ୍ୱାମୀ କାହା ଭାଗ୍ୟରେ ଏମିତିକା ନଥାନ୍ତୁ, ହେଲା। ତ ଆଉ କ'ଣ କହିବି, ନିହାତି ବୁଝିପାରୁଥିବ। ଯଦି ମୁଁ ତୁମକୁ ଭଲରେ ବୁଝେଇଛି, ଆଉ ଯଦି ବ୍ୟାଡ଼୍ କମେଣ୍ଟ ଆଉ କିଛି ଦିଅ ନା, ମୁଁ ତୁମକୁ ଭଲରେ ବୁଝେଇଛି, ତାପରେ ମୋତେ ଖରାପ ହେବାକୁ ବେଶୀ ଟାଇମ୍ ଲାଗିବନି, ହେଲା। ମୁଁ ବହୁତ ଭଲ। ଆଉ ଯେଉଁ କହିଲ କ'ଣ ଭଗବାନ, ତୁମେ କ'ଣ ଭଗବାନ? ଭଗବାନ ମୁଁ ନୁହଁ। ମାନେ ଗୋଟେ ମଣିଷ ତ ଯଦି ଜଣେ ମଣିଷ ଭଲ କରେ ନା, ସେ ତା ପାଇଁ ଜୀବନ ବି ଦେଇଦେବ। ଆଉ ଯଦି ଜଣେ ଖରାପ କରେ, ସେ ମାନେ ସେ ତା ସମ୍ପର୍କକୁ ବଞ୍ଚାଇବା ପାଇଁ ତା ଜୀବନଟାକୁ ବି ଲଗେଇ ଦେଇଥାଏ, ଆମ ସମ୍ପର୍କଟା ଭଲ ରହୁ, ଯେଉଁଟାକି ମୁଁ କରିଛି, ବହୁତ ଚେଷ୍ଟା କରିଛି। ମୁଁ ବହୁତ ଖରାପ ପରେ ବି ମୁଁ ତାଙ୍କ ସହିତ ଭଲ ରହିଛି, ସବୁବେଳେ ଭଲ ଲୋକଙ୍କୁ ଭଲ କହିଛି। କିନ୍ତୁ ସେମାନେ ବାରମ୍ବାର କହିଲେ ନା, ଆଉ ଖରାପ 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 ତ ଖରାପ ହେବାକୁ ବେଶୀ ଟାଇମ୍ ଲାଗିବନି। ମୁଁ କହିବାର ମାନେ ହେଲା ଏଇଟା। ଆଉ ଜୀବନ ଦେଇପାରେ, ଜୀବନ ନେଇପାରେ, ଏଇଟା ବି ସମସ୍ତେ କୁହନ୍ତି। ତା ମାନେ ନୁହେଁ କି ତୁମେ ଯେଉଁ କହିଦେଉଛ ତୁମେ କ'ଣ ଭଗବାନ? ଜୀବନ ନେଇପାରେ କ'ଣ? ଝଗଡ଼ା ବେଳେ ତୁମେ ଯେତେବେଳେ ମୋତେ ସବୁବେଳେ ବାର ବାର ଖରାପ ଖରାପ କହିବ, ଝଗଡ଼ା ବେଳେ ମୋତେ ପିଟତେ ମାରତେ ଆସିବ, ତୁମେ ମୋତେ ପିଟିବ ତ ମୁଁ ନିହାତି ଜଣେ ତା ହାତରେ ଯାହା ପଡ଼ିବ ମାରିଦେବ। ମାନେ ଯଦି କିଛି ମରିବା ଜିନିଷ ହାତରେ ପଡ଼ିଯାଏ ତ ତା ଜୀବନଟା ବି ଚାଲିଯିବ ନା। କହିବାର ହେଲା ମାନେ, ଆଉ ଯଦି ତା ଦେହ କିଛି ଖରାପ ଥିବ କି ଇଏ ଥିବ, ସେ ତା ଜୀବନ ତକ ବି ଲଗେଇଦେବ ସେ କେମିତି ଭଲ ହେଇକି ଆସୁ। ଜଣେ ଯଦି ଖରାପ ହେବ ତ ମୋ କହିବାର ମାନେ ଏଇଆ ଥିଲା। ତମେ ସବୁବେଳେ ତମେ ମାନେ ବୁଝିବାଟା ଅର୍ଥ ଅଲଗା ବୁଝିଲ। ମୋତେ ଲାଗୁଛି ଭାଇ ତମର ବି ମେଚୁରିଟି ପର୍ଯ୍ୟନ୍ତ ହେଇନାହିଁ। ଯେମିତି ଆମ ଘର ଲୋକ, ଆମର ଜଣେ ତାର ମେଚୁରିଟି ହେଇନି, ଛୋଟ ଛୁଆଙ୍କ ଭଳିଆ ମୋ ସହିତ ବିହେଭ୍ କରେ। ତ ଯଦି ମୋ କଥାରେ ଭଲ ଲାଗି ମାନେ ଲାଗି ନଥିବ ବି ତୁମକୁ କ'ଣ କହିବି, ତ ସାଙ୍ଗମାନେ ଆପଣମାନେ ନିହାତି କହିବେ। ତ ମାନେ ଇଏ ଭାଇ, ମୁଁ ତାଙ୍କ ନାଁ ବି ନେଇକି କହିଲି, ମାନେ କିଛି ବୁଝୁନାହାନ୍ତି ସୁଝୁନାହାନ୍ତି। ଯେଉଁମାନେ ଆସିକି କହୁଛନ୍ତି ନା, ରାଗ ଲାଗେ। ତମକୁ ଜଣେ ସେମିତି କହିଲେ ରାଗ ଲାଗିବ କି ନାହିଁ? ଫାଷ୍ଟ ଭାବ, ଯଦି ଜାଣିନ କମେଣ୍ଟ କର ନା କ'ଣ ହେଇଛି। ଯେମିତି କିଛି ଭାଇ ମୋତେ କହୁଛନ୍ତି କ'ଣ ହେଇଛି ଭଉଣୀ କୁହ, ମୁଁ ସେଇଥିପାଇଁ କିଛି କହିଲି। ଆଉ ତମେ କିଛି ମୋ ଭିଡ଼ିଓରେ ମାନେ ଏ ଠୁ ଜେଡ଼ ତ କିଛି କହିନାହିଁ ମୁଁ, ତମେ କିନ୍ତୁ ଆସିକି ମାନେ ଭାଷଣ ମାରି ସାରିଲଣି। ତମେ ଜାଣିନ ମୋ ମ୍ୟାଟର୍, ଆଉ ମ୍ୟାଟର୍ କେତେ ବାଟ ଯାଇକି ପହଞ୍ଚେଇଦେଲି ହେଲା। କିନ୍ତୁ ମୁଁ ତା ଭିତରେ ବି ସମସ୍ତଙ୍କ ସହିତ ଭଲ ରୁହେ। ପଛ ଭିଡ଼ିଓ ଦେଖ, ମିଳିମିଶିକି ରୁହେ, କାମ କରେ। ମୁଁ କହୁନି କି କାମ କରୁଛି ପଇସା ନେଇ, ମୋ ଘର ପଇସା କାହିଁକି ଦେବେ? ମୋ ଘର ବୋଲି ଭାବେ ବୋଲି ତ ସମସ୍ତେ ଶୋଇଥିଲେ ବି ମୁଁ ଯାଇ କାମ କରେ। କାହିଁକିନା ସେ ଗୋଟେ ଝିଅର ପ୍ରକୃତ ଘର ହେଉଛି ତା ଶାଶୁଘର। ମୁଁ କାହା ହିଂସାବାଦ କରେନି। ସେମାନେ ଶୋଇନେ ମୁଁ ଯାଇ ନିଜେ କରିଦିଏ। ସେମାନେ ଆହୁରି କୁହନ୍ତି, ତୁ ସେଠି କ'ଣ କରୁଛୁ, ରୋଷେଇ କରୁନୁ? ମୁଁ ରୋଷେଇ ବି କରେ। ସେ ରୋଷେଇ କାମ ମୁଁ ତୁମ କାମ ଖାଇବା ଟାଇମ୍ରେ ମୁଁ ଖାଇବା ବନେଇକି ବି ଦେବି, ଚା ଖାଇବା ଚା କରିକି ଦେବି। ତାପରେ ଟାଇମ୍ ଏଣେ ଭାତ ବସେଇଥିବି, ଏପଟେ ଆସି କାମ କରିବି। ମୁଁ ମୋ ନିଜ ଘର ଭାବେ। ଆଉ ତା ମାନେ ନୁହେଁ କି ମୁଁ ସେଠି ଆଶା ରଖିଥାଏ ମୋତେ ସେମାନେ ପଇସା ଦେବେ। ହେଲା, କହିବାକୁ 100 ଥର ଭାବନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ମୁଁ ଭାବିଥିଲି ଗୋଟେ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି ବୋଲି, କିନ୍ତୁ ଭାଇଙ୍କ କମେଣ୍ଟ ଦେଖି ମୋ ମାନେ ମାଇଣ୍ଡ ପୁରା ଖରାପ ହେଇଥିଲା। ନିହାତି ସାଙ୍ଗମାନେ ଆପଣ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।